ଉବୁଟୁବୁ ରାଜଧାନୀ ଭୁବନେଶ୍ୱର। ଅସରାଏ ବର୍ଷାରେ ବେହାଲ ସ୍ଥିତି। ରାସ୍ତାରେ ନଦୀର ଭ୍ରମ, ରାଜରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ମାତ୍ର କେଇ ଘଣ୍ଟାର ବର୍ଷାରେ ରାଜଧାନୀରେ ଏଭଳି ସ୍ଥିତି। ସକାଳୁ ପାଗ ଭଲ ଥିଲେ ବି ଦ୍ୱିପହରରେ ଅଚାନକ ମାଡ଼ି ଆସିଥିଲା ବର୍ଷା। ପ୍ରାୟ ଘଣ୍ଟାଏ କାଳ ନିର୍ଧୁମ ଛେଚିଥିଲା। ଆଉ ଏ ହେଉଛି ତା ପରର ସ୍ଥିତି। ବିଭିନ୍ନ ସ୍ଥାନରେ ରାସ୍ତାରେ ପାଣି ଜମିବା ଫଳରେ ଉପୁଜିଥିଲା ଟ୍ରାଫିକ୍ ସମସ୍ୟା। ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ରେ ଫସିଥିଲେ ଲୋକେ।
ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖିପାରୁଥିବେ, ଏମିତି କାର୍ ମାନେ ସିଧା ସାଇଡ଼୍ ହେଇ ପଳାଉଛନ୍ତି। ସାଇଡ଼୍ରେ ଯେଉଁମାନେ ବାଇକ୍ ମାନେ ଯାଉଛନ୍ତି, ସେମାନଙ୍କ ଉପରେ କାର୍ଙ୍କର ଚକାର ପାଣି ମାଡ଼ଟା ମାଡ଼ ହେଉଛି। କିଛି ଲୋକ ବି ଏଇଠି ପଡ଼ିଯାଉଛନ୍ତି, ବହୁତ ଅସୁବିଧା ହେଉଛନ୍ତି। ଖାଲି ଏଇ ଜାଗା ନୁହେଁ, ନୟାପଲ୍ଲୀଠୁ ଆରମ୍ଭ କରି ଭୁବନେଶ୍ୱର ବହୁ ଜାଗାରେ। ଏହା ପାଇଁ ତ କିଛି କରାଯାଉନି ଆଉ।
ସହରରେ ଡ୍ରେନେଜ ସିଷ୍ଟମରେ ସୁଧାର ଆଣିବାକୁ ବିଏମ୍ସି ଅନେକ ବ୍ୟବସ୍ଥା କଥା କହୁଥିବା ବେଳେ ସବୁ କିଛି ଆଜି ଆଖି ସାମ୍ନାରେ ଜଳ ଜଳ ହୋଇ ଦେଖାଯାଉଛି। ଅସରାଏ ବର୍ଷାରେ ସ୍ଥିତି ଏପରି ହୋଇଛି, ରାସ୍ତାରେ ଯିବା ମୁସ୍କିଲ ହୋଇପଡ଼ିଛି। ଗଳି ରାସ୍ତା କଥା ଛାଡ଼ନ୍ତୁ, ମୁଖ୍ୟ ରାସ୍ତାରେ ବି ଜଳବନ୍ଦୀ ସ୍ଥିତି ଲାଗି ରହୁଛି। ଆଉ ଖାଲଖମା ଭର୍ତ୍ତି ରାସ୍ତାରେ ପାଣି ଜମିଲେ ଅତି ବିପଦପୂର୍ଣ୍ଣ ଅବସ୍ଥାରେ ଯାଆସ କରୁଛି ଗାଡ଼ି ମୋଟର।
ଆମେ ତ ଏଥିରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ମାନେ ଗାଡ଼ି ଏମିତି ଜାଗାରେ ରହୁଛି ଯେ ମାନେ ନା ଖାଲ ଅଛି, ନା ଢିପ ଅଛି, ନା ପାଣି, ଆମେ ଜାଣିପାରୁନୁ। ସେଇଥିରେ ବି ନେଇକି ଯିବାକୁ ପଡୁଛି। ଆଉ ପ୍ୟାସେଞ୍ଜର ମାନେ ଯିବାକୁ ବାଧ୍ୟ। ଆମେ ଆଉ ଆମର ଉପାୟ ବି ନାହିଁ, କାରଣ ସେମାନଙ୍କର ତ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ନିହାତି ଦରକାର ନା। ଆଉ ଏଇଭଳିଆ ପାଣିର ଯଦି ଅବସ୍ଥା ରହିବ, ତାହେଲେ ଆଗାମୀ ଦିନରେ ଆହୁରି ଅସୁବିଧାର ସମ୍ମୁଖୀନ ହେବ।
ସହରରେ କେବେ ହେବ ଡ୍ରେନେଜ ସମସ୍ୟାର ସମାଧାନ? ବର୍ଷା ପାଣି ନିଷ୍କାସନ ପାଇଁ ଡ୍ରେନେଜ ସିଷ୍ଟମ ରହିଥିଲେ ବି ସବୁ ଫେଲ୍ ମାରିଥିବା ଅଭିଯୋଗ ହୋଇଛି। ବିଏମ୍ସି ଏଥିପ୍ରତି ଧ୍ୟାନ ଦେଇ ଉଚିତ ପଦକ୍ଷେପ ନେବାକୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଓ ପ୍ରଦୋଷଙ୍କ ସହ ସୌଭାଗ୍ୟ ପରିଡ଼ା, ବିବର୍ତ୍ତନ ପଣ୍ଡା ଓ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।